ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର୍ ଚଢ଼ାଇ ହତ୍ୟା କରିବା ପଛର ବଡ଼ ଖୁଲାସା କରିଛନ୍ତି ଡିସିପି ଜଗମୋହନ ମିନା। ଦୁର୍ଘଟଣା ନୁହେଁ, ବରଂ ଯୁବକଙ୍କୁ ଥାର୍ ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି କରାଯାଇଛି ହତ୍ୟା। ମୃତ ଯୁବକ ହେଉଛନ୍ତି ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ହୋଇଥିଲା ଯୋଜନା। ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ ରାଉତରାୟଙ୍କ ଉପରେ ଥାର୍ ଚଢ଼ାଇ ଦେଇଥିଲେ। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହିତ ବରେନଙ୍କର ଶତ୍ରୁତା ଥିଲା, ଆଉ ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିଲା।
ଇଏ ହେଉଛନ୍ତି ସେହି 6 ଅଭିଯୁକ୍ତ, ଯେଉଁମାନେ ବନ୍ଧୁ ସାଜି ବନ୍ଧୁକୁ କରିଥିଲେ ହତ୍ୟା। ହତ୍ୟା ପରେ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ। ସୁରଜ ମୁଖ୍ୟ ଅଭିଯୁକ୍ତ ଏବଂ ବରେନକୁ ଯେଉଁଭଳି ଭାବରେ ହତ୍ୟା କଲେ, ଇଏ ହେଉଛି ସେଇ କଳା ରଙ୍ଗର କାର ଏବଂ କାର ସାମ୍ନାରେ ଇଏ 6 ଅଭିଯୁକ୍ତ, ଯେଉଁମାନଙ୍କ କଳା ମୁଖା ଧାରଣ କରିଛନ୍ତି ଏବଂ ହାତରେ ରହିଛି ଟ୍ୟାଟୁ ଏବଂ ହତ୍ୟା କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଯେଉଁ ପ୍ଲଟ୍ ଏମାନେ ପ୍ରସ୍ତୁତ କରିଥିଲେ, ଆଜି ପୋଲିସ ହାଜତରେ ଫସିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ବରେନକୁ ପ୍ରଥମେ ହତ୍ୟା କରିଥିଲେ ଏବଂ ତ୍ରିକୋଣୀୟ ପ୍ରେମ କାହାଣୀରୁ ହତ୍ୟା ହୋଇଥିବା ଭୁବନେଶ୍ୱର ଡିସିପି ମଧ୍ୟ ସାମ୍ନାକୁ ଆଣିଛନ୍ତି ଏ ଘଟଣାକୁ। ଏବଂ ଇଏ 6 ଜଣଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସୁରଜ, ଯିଏ ବରେନଙ୍କର ବନ୍ଧୁ ଥିଲା, ସେଇ ବରେନକୁ ହତ୍ୟା କରାଯାଇଥିଲା ଏବଂ ପରେ ଦୁର୍ଘଟଣାର ରୂପ ଦିଆଯାଇଥିଲା ଏବଂ ପୋଲିସ ଏମାନଙ୍କୁ ବର୍ତ୍ତମାନ ହେଫାଜତକୁ ନେଇଛି। ପ୍ରଥମେ ଏମାନେ ପ୍ରଥମେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଏମାନେ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ହତ୍ୟାକାରୀ, ଯେଉଁ ହତ୍ୟାକାରୀମାନେ ମଣିଷକୁ ହତ୍ୟା କରିବାକୁ ମଧ୍ୟ ପଛ ଘୁଞ୍ଚା ଦେଇନଥିଲେ। ଏଡ଼େ ନୃଶଂସ ଏବଂ ମାନେ ଏଇଭଳି ଭାବରେ ହତ୍ୟା କରିଥିଲେ। ଆପଣ ଇଏ ହେଉଛନ୍ତି ସେଇ ବର୍ତ୍ତମାନ 6 ଅଭିଯୁକ୍ତଙ୍କୁ ଆପଣ ଦେଖୁଛନ୍ତି। ଇଏ ଯୋଉ କଳା କାର ସମେତ ସ୍କୁଟିରେ ଚେସ୍ କରିଥିଲେ, ଧକ୍କା ଦେଇଥିଲେ, ଯେତେବେଳେ ଯୁବକ 3 ଜଣ ପଡି ଯାଇଥିଲେ, ସେତେବେଳେ ମାରଣାସ୍ତ୍ରରେ ଗୁଡେଇ ତୁଡେଇ ପିଟିଥିଲେ, ଯୋଉଥିପାଇଁ ବରେନ ରାଉତରାୟଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଦୁର୍ଘଟଣା ରୂପ ଦେଉଥିଲେ। ହେଲେ ସବୁ କିଛିର ପର୍ଦ୍ଦାଫାଶ କରିଛି ପୋଲିସ। 6 ଅଭିଯୁକ୍ତ ବର୍ତ୍ତମାନ ଶେଷ ଠିକଣା ହେଉଛି ଜେଲ ହାଜତ। ଅନ୍ୟପଟେ କେବଳ 6 ଅଭିଯୁକ୍ତ ଆଉ ପ୍ରେମ କାହାଣୀ ନା ୟା ଭିତରେ ଆଉ କିଛି ରହିଛି, ତାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।